ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ମ୍ୟାଗି, ଯାହା ପାଇଁକି ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ହେଉଛି ଗାଜର, ମ୍ୟାଗି, କୋବି, କ୍ୟାପ୍ସିକମ୍, ପିଆଜ, ଲଙ୍କା, ଅଣ୍ଡା। ଆମେ ସବୁ ଭେଜିଟେବୁଲ୍ ଗୁଡ଼ାକ ସରୁ ସରୁ କରି କାଟି ନେବା, ଯେମିତି ଫ୍ରାଏ କରିବାକୁ ଆମକୁ ସୁବିଧା ହେବ। ମୁଁ ଆଗରୁ ପାଣି ଟିକେ ଗରମ କରି ରଖିଥିଲି, ସେଥିରେ ମୁଁ ମ୍ୟାଗି ପକାଇ କିଛି ସମୟ ବଏଲ୍ କରିବାକୁ ଦେବି, ଯେଉଁଟାକି ମ୍ୟାଗିକି କମ୍ ସମୟ ସିଝେଇବେ, ଅଧିକା ସିଝିଗଲେ ମ୍ୟାଗିଟା ଲାଗିଯିବ। ମୁଁ ଏଠି ଅଣ୍ଡାଟାକୁ ଆମଲେଟ୍ କରୁଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ତାକୁ ଭୁଜିଆ କରି ମ୍ୟାଗିରେ ମିଶାଇ ଦେବେ। ପରିବା ଗୁଡ଼ାକ ସବୁ ଏକାଥରକରେ ମୁଁ ପକାଇଦେଲି। ତାକୁ ଅଳ୍ପ ସମୟ ପାଇଁକି ଫ୍ରାଏ କରିବାକୁ ଦେବେ, ଅଧିକା ସିଝେଇବାକୁ ଦେବେନି, ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ ସେଥିରେ। ପରିବା ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ମ୍ୟାଗି ମସଲା ଆଡ଼୍ କରିବି। ତା ସହିତ ମୁଁ ଅଳ୍ପକେ ପାଣି ଦେବି। ତାପରେ ମୁଁ ମ୍ୟାଗିକି ଭଲସେ ଭଲସେ ଭେଜିଟେବୁଲ୍ ସହିତ ମିକ୍ସ କରିଦେବି। କିଛି ସମୟ ଫ୍ରାଏ କରିବାକୁ ଦେବି ତାକୁ। ଏବେ ମୁଁ ମ୍ୟାଗି ବନେଇ ସାରିଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ଏତେ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.